ଅନିଶ୍ଚିତତା ଭିତରେ ଅଦିନିଆ ରଥଯାତ୍ରାର ସମାଧାନ। ହାତ ଟେକିଦେଲେ ଓଡ଼ିଶା ଇସ୍କନ କର୍ତ୍ତୃପକ୍ଷ। ଓଡ଼ିଶା ସରକାର ବି ସତେ ଯେମିତି ପୁରା ନାଚାର। ବିଦେଶରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଉପରେ କାହାର ଜୋର ନାହିଁ, ନା ଓଡ଼ିଶା ଇସ୍କନର ନା ଓଡ଼ିଶା ସରକାରଙ୍କର। ଅଷ୍ଟ୍ରେଲିଆର ବ୍ରିସବେନରେ ଫେଷ୍ଟିଭାଲ ଅଫ୍ ଚାରିୟଟ୍ ଏବଂ ଆମେରିକାର ଟେକ୍ସାସ୍ ସହରସ୍ଥିତ ଡଲାସରେ ଫେଷ୍ଟିଭାଲ ଅଫ୍ ଜୟ ନାଁରେ ଅଦିନିଆ ରଥଯାତ୍ରା ପାଳନ କରିଛି ଇସ୍କନ। ଏହାକୁ ନେଇ ଓଡ଼ିଶାରେ ତୀବ୍ର ବିରୋଧ ପରେ ସ୍ପଷ୍ଟୀକରଣ ରଖିଛନ୍ତି ଓଡ଼ିଶା ଇସ୍କନ କର୍ତ୍ତୃପକ୍ଷ। ଇସ୍କନର ଆଞ୍ଚଳିକ ସମ୍ପାଦକ କହିଛନ୍ତି, ଆମେ ଭାରତରେ ତିଥି ଅନୁସାରେ ରଥଯାତ୍ରା ପାଳୁଛୁ, ବିଦେଶରେ ସେଠିକାର ନିୟମ ମାନିବାକୁ ପଡୁଛି। ତିଥି ଅନୁସାରେ ବିଦେଶରେ ପାଳନ ସମ୍ଭବ ହେଉନି। ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଛୁ। ଇସ୍କନର ଉଚ୍ଚ କର୍ତ୍ତୃପକ୍ଷ ଚାହିଁଲେ ଏ ସମ୍ପର୍କରେ କିଛି କରିପାରିବେ। ସେମାନଙ୍କୁ ପୁଣି ଯୋଗାଯୋଗ କଲେ ଭଲ ହୁଅନ୍ତା।
ଆମେମାନେ ହେଉଛୁ ଛୋଟ ସେବକ ଏଠିକାର ଓଡ଼ିଶାରେ। ତେଣୁ ମୁଁ ଭାବୁଛି ସେଇଟା ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯଦିଓ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଗଜପତି ମହାରାଜ କଣ୍ଟାକ୍ଟ କରନ୍ତି ପୁନର୍ବାର ଭଲ ହୁଅନ୍ତା।
ଶ୍ରୀମନ୍ଦିର ପ୍ରଶାସନର ତାଗିଦ, ଗଜପତିଙ୍କ ବାରଣ, ସରକାରଙ୍କ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀକୁ ବାରମ୍ବାର ଫୁ କରି ଉଡ଼ାଇ ଦେଉଛି ଇସ୍କନ। ହେଲେ ଲାଗୁଛି ଏହା ବିରୋଧରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେବା ସରକାରଙ୍କ ହାତରେ ବି ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଦେଶରେ ଥିବା ଇସ୍କନ ମନ୍ଦିରଗୁଡ଼ିକ ଉପରେ ଏଠିକାର ଇସ୍କନ ମୁଖ୍ୟାଳୟର ବିଶେଷ ନିୟନ୍ତ୍ରଣ ନାହିଁ ବୋଲି ଆମେ ଅନୁଭବ କରୁଛୁ। ସେମାନେ ଅଜାଣତରେ ଅଲଗା ତିଥିରେ କିଛି ନ କରନ୍ତୁ ବୋଲି ଇସ୍କନକୁ ପାଞ୍ଜି ପଠାଇବା ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଓ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଆବଶ୍ୟକ ଅନୁସାରେ ପଦକ୍ଷେପ ନିଆଯିବ।
ମନ୍ଦିର ପ୍ରଶାସନ ଯେମିତି ନିଷ୍ପତ୍ତି ନେବ, ମ୍ୟାନେଜିଂ କମିଟି ମନ୍ଦିରର ଯେମିତି ନିଷ୍ପତ୍ତି ନେବ, ସେଇ ଅନୁଯାୟୀ ଆମେ ନିଶ୍ଚିତ ଭାବରେ ଚାଲିବୁ। କିନ୍ତୁ ବର୍ତ୍ତମାନ ତା ପାଇଁ ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତା ଅନୁଯାୟୀ ଯେମିତି ତାଙ୍କୁ କମ୍ୟୁନିକେସନ୍ କରିବା କଥା, ଭାରତ ଭିତରେ ଥିବା ଇସ୍କନ ମନ୍ଦିର ଗୁଡ଼ିକ ଗୋଟିଏ ରୀତିନୀତି ଜଗନ୍ନାଥ ମନ୍ଦିର ସହିତ ସାମଞ୍ଜସ୍ୟତା ରଖିକି ଚାଲୁ, ସେଇ ଦୃଷ୍ଟିକୋଣକୁ ଯାହା ପଦକ୍ଷେପ ନେବା କଥା ତାକୁ ନିଆଯାଉଛି।
ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ଦଶମୀ ତିଥି ପର୍ଯ୍ୟନ୍ତ, ସେଇ ଦଶମୀ ତିଥି ପର୍ଯ୍ୟନ୍ତ ଯେଉଁ 9 ଦିନ, ତାର ଭିତରେ ଯଦି ଯେଉଁ ଦିନ ଛୁଟି ପଡ଼ୁଛି, ଯେଉଁଦିନ ମାନେ ଅନୁକୂଳ ହେଉଛି, ସେଇଦିନ ହିଁ ରଥଯାତ୍ରା କରାଯାଉ। ତେଣୁ ଏ ମଧ୍ୟ ବି ଗୋଟେ ରିଲାକ୍ସେସନ୍ ଦିଆଯାଇଛି। ତେଣୁ ସେ ତାକୁ ମଧ୍ୟ ବି ମାନିବାର ଆବଶ୍ୟକତା ସମସ୍ତ ବିଦେଶରେ ଥିବା ଜଗନ୍ନାଥ ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ।
ବିଦେଶରେ ବର୍ଷକ ଭିତରେ 10ଟି ସ୍ଥାନରେ ସ୍ନାନଯାତ୍ରା ଓ ପ୍ରାୟ 80ଟି ସ୍ଥାନରେ ଅଦିନିଆ ରଥଯାତ୍ରା ହୋଇଥିବା ଇସ୍କନକୁ ଜଣାଇଥିଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।